ବିରୋଧୀଙ୍କୁ କଟାକ୍ଷ କଲେ ବିଜେଡି ବିଧାୟକ ଅରୁଣ ସାହୁ। କହିଲେ ବିରୋଧୀଙ୍କ ପାଇଁ ସେ ଡାଇଭଲ ବଟିକା, ବିରୋଧୀ ଦଳ ଭୂମିକା ନିଭାଇବା ପାଇଁ ହରାଇଲେଣି ଯୋଗ୍ୟତା। ବିଧାନସଭା ଶୂନ୍ୟକାଳରେ ଅର୍ପଣ ଚାଉଳ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କଲା ବିଜେପି। କାହା ନିର୍ଦ୍ଦେଶରେ ଉଷୁନା ଚାଉଳ ମହାପ୍ରସାଦ ରନ୍ଧା ହେଲା ବୋଲି ପ୍ରଶ୍ନ କଲେ ମୋହନ ମାଝୀ। ବାଚସ୍ପତିଙ୍କ ରୁଲିଂ ଦାବି। ଝାରସୁଗୁଡ଼ାରେ ରାହୁଲଙ୍କ ନ୍ୟାୟ ଯାତ୍ରା। ବେଲପାହାଡ଼ରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। କହିଲେ ଓବିସି ନୁହନ୍ତି ନରେନ୍ଦ୍ର ମୋଦି, ସାଧାରଣ ବର୍ଗରେ ହୋଇଛନ୍ତି ଜନ୍ମ। ଅଦାନୀଙ୍କ ପକେଟକୁ ଯାଉଛି ଲୋକଙ୍କ ଜିଏସଟି। 15 ରାଜ୍ୟର 56 ରାଜ୍ୟସଭା ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ। ଆଜିଠୁ 15 ତାରିଖ ଯାଏଁ ନାମାଙ୍କନ ଦାଖଲ, 27ରେ ନିର୍ବାଚନ। ଓଡ଼ିଶାରେ ଖାଲି ପଡ଼ିଥିବା 3 ରାଜ୍ୟସଭା ଆସନ ପାଇଁ ହେବ ଭୋଟ। ରାଜ୍ୟସଭା ବିଦାୟୀ ସାଂସଦଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ କଲେ ପ୍ରଶଂସା। କହିଲେ ଦେଶ ପ୍ରତି ତାଙ୍କ ଅବଦାନ ମନେ ରହିବ। ରାଜ୍ୟରେ ପ୍ରାଣୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦାବିରେ ଓୟୁଏଟି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। 11 ଦିନ ଧାରଣା ପରେ କାଲିଠାରୁ ଆରମ୍ଭ ହେଲା ଆମରଣ ଅନଶନ। ବିଭାଗୀୟ ସଚିବ ଦାବି ଶୁଣିନଥିବା ଅଭିଯୋଗ। ଅନଶନ କଥା ଶୁଣି ବିବାଦୀୟ ବୟାନ ଦେଇଥିବା କହିଲେ ଛାତ୍ରଛାତ୍ରୀ। ଭୁଶୁଡ଼ିଲା ଦିଲ୍ଲୀ ଗୋକୁଳପୁରୀ ମେଟ୍ରୋ ଷ୍ଟେସନର ଏକ ଅଂଶ। 3ରୁ 4 ଆହତ। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି।